ଓଡ଼ିଶାବାସୀ କ'ଣ ଉପଦେଶ ଦେବାକୁ ଚାହିଁବେ?
ଓଡ଼ିଶାବାସୀଙ୍କୁ ମୁଁ କହିବି, ସମସ୍ତେ ହୋଲି ଖେଳନ୍ତୁ, ସେଫ୍ ହୋଲି ଖେଳନ୍ତୁ, ଆଉ ଆମର ଟିକେ ଦେଖି ଚାହିଁ ଖେଳନ୍ତୁ, କାହିଁକିନା ଆଜିକାଲି ଯେଉଁ ମାର୍କେଟରେ ସବୁ କଲର୍ ଆସୁଛି, କେମିକାଲ୍ ବାଲା କଲର୍, ସେଥିରୁ ଟିକେ ବଞ୍ଚିକି ରୁହନ୍ତୁ, ଭଲରେ ଖେଳନ୍ତୁ। ହାପି ହୋଲି ମୋ ତରଫରୁ ସମସ୍ତଙ୍କୁ।
ରଙ୍ଗର ପର୍ବ ହୋଲି।
ଆଜ୍ଞା।
ତ ହୋଲି ଉପରେ ଆପଣ କିନ୍ତୁ ସବୁଥର ହୋଲି ଅପେକ୍ଷା ଏଥର ହୋଲିଟା ଟିକେ ଅଲଗା ଆପଣଙ୍କ ପାଇଁ, କାହିଁକି ନା ଯେହେତୁ ଆପଣ ନିର୍ବାଚନରେ ମଧ୍ୟ ଏଥର ଠିଆ ହେଉଛନ୍ତି, ତ ୟା ଉପରେ କ'ଣ କହିବେ?
ଦେଖନ୍ତୁ, ହୋଲି ଅଲଗା ତ ମୁଁ କହିବିନି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଲି ଆମର ଖେଳ ହେଉଛି। ପ୍ରତିବର୍ଷ ଆମର ଭାଇମାନେ ସବୁ ଏକାଠି ହେଇକି ଆମେ ହୋଲି ପର୍ବ ପାଳନ କରୁ, ଯେକୌଣସି ପର୍ବ ବି ଆମେ ମିଶିକି ସବୁ ପାଳନ କରୁ, ହୋଲି ଖେଳୁ। ତ ନୂଆ ତ ମୁଁ କହିବିନି, ହଁ ନିଶ୍ଚିତ ଭାବରେ ସ୍ପେଶାଲ୍ ରହିବ। ଆଗାମୀ ନିର୍ବାଚନ ଯେହେତୁ ଅଛି, ଆମର ଭାଇମାନେ, ମୋର ସବୁ ସାନ ବଡ଼ ଭାଇମାନେ ମୋ ସାଙ୍ଗରେ ସବୁବେଳେ ଛିଡ଼ା ହେଇଥିଲେ, ଆଜି ମଧ୍ୟ ଛିଡ଼ା ହେଇଛନ୍ତି। ସେଇଟାକୁ ମୋତେ ବେଶୀ ଖୁସି ଲାଗିଲା ଯେ ଯାହା ହଉ, ଆଗାମୀ ପୂର୍ବ ଦିନରେ ଯେଉଁଭଳି ଭାବେ ସେମାନେ ମୋ ସହିତ ଛିଡ଼ା ହେଇଥିଲେ, ଆଜି ମଧ୍ୟ ସେ ମୋ ସାଙ୍ଗରେ ଅଛନ୍ତି ଆଉ ସବୁଦିନ ବି ମୋ ସହିତ ରହିବେ, ଏଇଟା ମୋର ଆଶା ଭରସା ତାଙ୍କମାନଙ୍କ ଭିତରେ ଅଛି।
କିଛି ଦିନ ପରେ ଭାଇ ନମିନେସନରେ କେମିତି ଆପଣ ବିରୋଧୀଙ୍କୁ ସାମ୍ନା କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ନୋମିନେସନ୍ ଦାଖଲ ଆମେ କରିବୁ, ଆମର ନିଶ୍ଚିତ ଭାବରେ ବଳ ପ୍ରଦର୍ଶନ କରିବୁ। ସେତେବେଳେ ମଇଦାନ ଉପରେ ଆମେ ଦେଖାଇବୁ ଆମର ଦମ୍। ଆଉ ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ନ୍ୟାସନାଲ୍ ଅପନା ପାର୍ଟି ଦଳ ଆମର ବିଜୟ ଲାଭ କରିବ, ବିପୁଳ ମାତ୍ରାରେ ଶକ୍ତି ପ୍ରଦର୍ଶନ ହେବ, ସେ ଆଗାମୀ ଦିନରେ ଆପଣମାନେ ଦେଖିବେ।
ମୋ ନାଁ କାବୁଲା ରାଉତ, ପଳାଶୁଣି।
ଆପଣ ପୁତୁରା ହୋଲିରେ ଠିଆ ହେଉଛନ୍ତି, କ'ଣ କହିବେ?
ନାତି। ସିଏ ଭଲ ପିଲା, ତା ପାଇଁ ଆମେ ଲାଗିବୁ। ସେ ବି ନ୍ୟାସନାଲ୍ ଦଳରୁ ଟିକଟ ପାଉଛି। ତାପରେ ସମସ୍ତେ ସମର୍ଥନ କରୁଛନ୍ତି, ଆମ ଏରିଆ ଭିତରେ ସମସ୍ତେ ତାକୁ ସମର୍ଥନ କରୁଛନ୍ତି। ଭଲ ହେବ ତା ପାଇଁ, ଆଉ ଲାଗିବୁ ସମସ୍ତେ।
ଆପଣ କେମିତି କ'ଣ ସମର୍ଥନ କରିବେ?
ସମସ୍ତିକି ଚାହୁଁଛୁ ଆମେ ପିଲାଟିକି ସାହାଯ୍ୟ କରନ୍ତୁ ଆଉ ଭଲ ହେବ ଆମ ଏରିଆର।
ଆଗରୁ ଅନେକ ଦଳ ଅଛି, ଅନେକ ନେତା ଅଛନ୍ତି, ତାଙ୍କ ମଝିରେ ଠିଆ ହେବେ କେମିତି? ତ ଆପଣଙ୍କ ସମର୍ଥନ କେମିତି?
ଆମେ ସବୁ ଦଳ ଦେଖି ସାରିଲୁଣୁ, ସବୁ ବିଜେଡ଼ିଠୁ ଲଗେଇ କଂଗ୍ରେସ, ବିଜେପି ସମସ୍ତିକି ପରୀକ୍ଷା କରିସାରିଲୁଣୁ। ତାପରେ ଇଏ ଆମର ଭଲ କରିବ ବୋଲି ଆଶା ଅଛି। ଆଉ
ପରିଚୟ।
ଆମେ ତ ମୁଁ ନମସ୍କାର, ମୁଁ ବିକ୍ରମ ବେହେରା। ଆଉ ଇଏ ତ ମୋର ଛୋଟ ହେଉଛି, ମୋର ସବା ସାନ ଭାଇ। ତ ମୁଁ ତାକୁ ସବୁବେଳେ, ଆମେ ଏଠି ଚିହ୍ନ ଦେଖୁନୁ କି ଦଳ ଦେଖୁନୁ, ଆମେ ଆମ ସାନ ଭାଇ ଯେଉଁଥିରେ ଅଛି ଆମେ ସେଥିରେ ତାକୁ ସମର୍ଥନ କରିବୁ ବୋଲିକା ଆମେ ନିଷ୍ପତ୍ତି ନେଇଛୁ। ଆଉ ଛୋଟୁ ଯେହେତୁ ଆମର ଏଠି ପ୍ରତ୍ୟେକ ବର୍ଷ ଖେଳି ଆସିଛି ହୋଲି, ତ ଆମେ ଯାହା ବି ହେଲେ ତାକୁ ଆମେ ସମର୍ଥନ ଦେବୁ।
ଆଜି କେମିତି କ'ଣ ହୋଲି ସେଲିବ୍ରେସନ୍ କରିଛନ୍ତି, କ'ଣ ପ୍ଲାନିଂ କରିଛନ୍ତି?
ହୋଲି ସେଲିବ୍ରେସନ୍ ତ ମୋ ସାନ ଭାଇ ହେରିକା, ଆମେ ସାଙ୍ଗମାନେ, ମୋ ବଡ଼ ଭାଇ ଆଉ ଦାଦା ସମସ୍ତେ ତ ଆମେ ଏଠି ଏକଜୁଟ ହେଇ ହୋଲି ଖେଳୁଛୁ। ଆମେ ଏମିତି ମଜାମସ୍ତି ସବୁବେଳେ କରିଆସୁ, ତ ଆଜି କରିବୁ ଆଉ।